ବାତ୍ୟା ଫୋନି ଯିବାର 3 ମାସ ବିତି ସାରିଲାଣି, ହେଲେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ବହୁ ହିତାଧିକାରୀଙ୍କୁ ଏଯାଏଁ ମିଳିନି ସରକାରୀ ସହାୟତା। ବହୁ ଲୋକ ଏବେ ବି ଭଙ୍ଗା ଚାଳ ଘରେ ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ପ୍ରଶାସନ ତରଫରୁ ଜରି ପାଲ ଖଣ୍ଡେ ମିଳିନାହିଁ। ସ୍ଥିତି ଏପରି ହୋଇଛି ଯେ ଗୋଟିଏ ଘରେ ଗାଈ ଗୋରୁଙ୍କ ସହ ମଣିଷ ବି ରହୁଛନ୍ତି। ଟାଙ୍ଗୀ ବ୍ଲକର ଆଗ୍ରାହାଟ ଓ ଜରିପଡ଼ା ପଞ୍ଚାୟତର ବହୁ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବହୁବାର ବିଡିଓ ଏବଂ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଟାଙ୍ଗୀ ଚୌଦ୍ୱାର ତହସିଲଦାର କହିଛନ୍ତି, ଆଉଥରେ ତଦନ୍ତ କରାଯିବ, ରହିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଆମେ ତ ଘର ଫର ନେଇ ଭାଙ୍ଗି ଭୁଙ୍ଗି ସେ ଚୁନା କରିଦେଲା, କାନ୍ଥ ବାଡ଼ ସବୁ ତ ପକେଇଦେଲା। ଆଉ ତାପରେ ଆମେ ବଡ଼ ଇଏ ହଇରାଣ ହରକତ ହେଲୁ। ନାଇଁ ଆଜ୍ଞା, ପାଇନି। ନାଇଁ, ହଁ, ଆସିଥିଲେ, RI ଆସିଥିଲେ। ଆଉ ସେ କ'ଣ ଲେଖେ ଲେଖେ ନେଇଗଲେ, କହିଲେ ପାଲ ଗୋଟା ଦେବୁ, ଆମେ ତ ପଦାରେ ରୋଷେଇ କରି ଖାଉଥିଲୁ, ଆଉ ଘର କରିବା ପଇସା ଦେବୁ। କାହିଁ ଏପର୍ଯ୍ୟନ୍ତ ଆଉ ତ କିଛି ମିଳିନି। ଆଉ କିଛି ସାହାଯ୍ୟ ଚାହୁଁଛି, ଆଉ କ'ଣ।
ଏଟା ବିଡ଼ିଓଙ୍କର ଟିମ୍ ଆଉ ତହସିଲର ଟିମ୍, RI, EO, GRS ମାନେ ଜଏଣ୍ଟଲି ଇଚ୍ ଟୁ ଏଚ୍ ସବୁ କେସ୍ ଗୁଡ଼ାକୁ ବୁଲି ବୁଲିକି ତାକୁ ତର୍ଜମା କରିକିରି ତାକୁ ସବୁ ଲିଷ୍ଟ ଦେଇଛନ୍ତି। ତ ଆମେ ଭାବୁନୁ ଆଉ କିଛି ଲେଫ୍ଟ ଆଉଟ୍ ଥିବ। ଯଦି କିଛି ସେମିତି କିଛି ଲେଫ୍ଟ ଆଉଟ୍ ଥାଏ, ତାହେଲେ ଆମେ ପଠେଇବୁ, ଏଗେନ୍ ଟିମ୍ ପଠେଇବୁ, ତାକୁ ଇନକ୍ୱାରି କରିକିରି ଯାହା ସରକାରଙ୍କର ଆଇନ ଅନୁସାରେ ଯାହା ସେଠୁ କ୍ଲିୟରାନ୍ସ ଆସିଲା ଅନୁସାରେ ଆମେ ସେ ଅନୁସାରେ ତାକୁ ପଠେଇବୁ।